ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶାନ୍ତି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ତ ଆଜି ଆପଣମାନଙ୍କ ପାଇଁ କିପରି ଘରେ ବତୀ ବନେଇ ପାରିବେ, ଘିଅ ବତୀ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେବା ପାଇଁ, ତ ଆଜି ତାହାର ପ୍ରୋସେସ୍ ମୁଁ ଆପଣମାନଙ୍କୁ କରିକି ଦେଖେଇବି କେମିତି କରୁଛି। ଦେଖନ୍ତୁ, ଏବେ କିଛି ତୁଳା ନେଇଛି ଆଉ ଗୋଟେ ପାତ୍ରରେ କଞ୍ଚା କ୍ଷୀର ନେଇଛି। ଦେଖନ୍ତୁ, ଅଳ୍ପ ଟିକେ ତୁଳା ନେବେ। ମଝିରେ କ'ଣ କରୁଛି ଦେଖନ୍ତୁ, କ୍ଷୀର ଟିକେ ହାତ ଲଗେଇଦେବେ, କାହିଁକିନା ତୁଳା ଖସିଯିବ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ, ଆପଣଙ୍କର ବତୀ ବହୁତ ସୁନ୍ଦର ହେବ। ଏହିପରି ଭାବରେ ଆପଣମାନେ ଢେର ସାରା ବତୀ ବନେଇ ପାରିବେ। ଦେଖନ୍ତୁ, ଗୋଟେ ମହମବତୀ ନେଇଛି। ତା ସହିତ ଆମେ ଠାକୁରଙ୍କ ପାଖରେ ଯେଉଁ କର୍ପୂର ଜାଳୁଛନ୍ତି, ଆଳତି ଦେଉଛନ୍ତି, ସେଇ କର୍ପୂର ନେବେ, ଭଲ ଭାବରେ ତାକୁ ଚୁନା କରିଦେବେ। ତାପରେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିବା, ଗୋଟେ ଜାଗାରେ ଘିଅକୁ ଗରମ କରିବା। ଗରମ କରିସାରିଲା ପରେ କ'ଣ କରିବା ନା, ଆମର ଯେଉଁ ମହମବତୀକି ଆଉ କର୍ପୂରକୁ ଚୁନା କରିଥିଲେ ସେଇଥିରେ ଆମେ ପକାଇଦେବା। ଦେଖନ୍ତୁ କେମିତି ପକାଇଦେଲି। ଭଲ ଭାବରେ ତାକୁ ଗୋଳେଇବା, ଯେମିତି ଘିଅ ସହିତ ସେ ଭଲ ଭାବରେ ମେଲ୍ଟ ହେଇଯିବ। ଆପଣମାନେ ଚକୋଲେଟ୍ ମୋଲ୍ଡ ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ତା ସହିତ ଆପଣ ଚକୋଲେଟ୍ ବନେଇବା ସହିତ ଘିଅ ବାତି ମଧ୍ୟ ବନେଇ ପାରିବେ। ଦେଖନ୍ତୁ ମୁଁ କେମିତି ତୁଳାକୁ ଯେଉଁ ବନେଇଥିଲି ସାଇଜ୍ କରି ରଖିଦେଲି। ସବୁଥିରେ ଏମିତି ଘିଅକୁ କ'ଣ କରିବେ, ଚାମଚ ସାହାଯ୍ୟରେ ଦେଇଦେବେ, ଯେମିତି ଫୁଲ୍ ହେଇଯିବ। ଆପଣମାନେ ଏହାକୁ ଥରେ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ ରଖିକି ଠାକୁରଙ୍କ ପାଖରେ ଦେଇପାରିବେ। 3ରୁ 4 ଘଣ୍ଟା ପରେ ଆପଣମାନେ ଏହାକୁ ଦେଖିବେ, ଆପଣଙ୍କର ଯେଉଁ ଘିଅ ସବୁ ଦେଖନ୍ତୁ ମୋର କେମିତି ବସିଯାଇଛି ଏକଦମ ସୁନ୍ଦର ଭାବରେ। ଦେଖନ୍ତୁ ମୋର ରେଡ଼ି ହେଇଯାଇଛି ଘିଅ ବତୀ। ତ ଦେଖନ୍ତୁ ମୁଁ ଖୋଲୁଛି, କେତେ ସୁନ୍ଦର ହେଇକି ବାହାରିଛି। ଏଥର ଆମର ରେଡ଼ି ହେଇଗଲା ଘିଅ ବାତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।